Hello everyone, this is Sivarth. Welcome back to OPC Study. You are watching the fourth continuation video in the playlist Polity Quick Revision. Okay, so last ତିନିଟା ଭିଡ଼ିଓରେ ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଲକ୍ଷ୍ମୀକାନ୍ତର ଫାର୍ଷ୍ଟ ଚାପ୍ଟର ଆମେ କେଉଁ ପର୍ଯ୍ୟନ୍ତ କଭର କରିସାରିଛେ ନା Government of India Act 1858 ଆମେ କଭର କରିସାରିଛେ। ଆଜି ଆମେ କ'ଣ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆମର କେତେଟା ଥିଲା ନା ତିନିଟା ଥିଲା। ଓକେ, 1861ରେ ଗୋଟେ, 1892ରେ ଗୋଟେ, ଆଉ ଗୋଟେ 1909। ଏଇ ତିନିଟା ଜିନିଷକୁ ଆମେ କ୍ଲବ୍ କରିକି ବ୍ରଡର ପିକ୍ଚର ତାର ଦେଖିବା। ସୋ that କ'ଣ ହେବ ନା ଏକ୍ଜାମ୍ରେ ପ୍ରିଲିମ୍ସ ରିଲେଟେଡ୍ ଯେତିକି କୋଶ୍ଚିନ୍ ଆସିବ, ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା କି ଆଚ୍ଛା, ଏଇ ପର୍ଟିକୁଲାର ପ୍ରୋଭିଜନଟା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ନା 1861। ଓକେ, ତ ତିନିଟା ଜାଗାକୁ ଯଦି ଆମେ ଏକାଠି ପଢ଼ିବା, ତା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ପ୍ରିଲିମ୍ସର କୋଶ୍ଚିନ୍ରେ କନଫ୍ୟୁଜ୍ ହେବା ନାହିଁ। ଓକେ, ସୋ ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ଏଇ ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ନାଁରେ ଯେଉଁ କାଉନସିଲ୍ଟା ରହିଛି, ଏ ପର୍ଯ୍ୟନ୍ତ ଆମେ ଯେତିକି ସବୁ ଆକ୍ଟ ପଢ଼ିଛେ, ରେଗୁଲେଟିଂ ଆକ୍ଟ 1773ରୁ କ'ଣ 1858 ପର୍ଯ୍ୟନ୍ତ, ବହୁତ ବହୁତ ଥର ଆମେ କ'ଣ କାଉନସିଲ୍ ୱାର୍ଡ଼ଟା ଶୁଣି ଶୁଣି ଆସିଲେଣି। ତ ଏଠି ଯେଉଁ ଇଣ୍ଡିଆନ୍ କାଉନସିଲ୍ ରହିଲା, କାଉନସିଲ୍ କହିଲେ ଆମେ କ'ଣ ବୁଝୁଛେ ସୋ ଫାର୍ ନା ଆମ ପାଖରେ ସେଣ୍ଟରରେ ବି କାଉନସିଲ୍ ଅଛି ଆଉ ପ୍ରୋଭିନ୍ସେସ୍ରେ ବି କାଉନସିଲ୍ସ ଅଛି। ଓକେ, ତ ସେଣ୍ଟରରେ ବି ଦୁଇ ଭାଗରେ ଆମେ କାଉନସିଲ୍କୁ ଡିଭାଇଡ଼ କରିପାରିବା। କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଏବେ ଆମେ ଭାଇସରୟ ଲେଖିଲେ ଚଳିବ। କାହିଁକି ନା କାଉନସିଲ୍ ଆକ୍ଟଟା କେତେ? 1861ରେ। ଆ ପୂର୍ବରୁ ଆମେ କ'ଣ ପଢ଼ି ସାରିଛେ? 1858 ଆକ୍ଟ ପଢ଼ି ସାରିଛେ। 1858ରେ କ'ଣ ନା ଗଭର୍ଣ୍ଣର ଜେନେରାଲଙ୍କ ଜାଗାରେ କିଏ ଆସିଲେଣି ବା ଗଭର୍ଣ୍ଣର ଜିଜିଆଇ ପୋଷ୍ଟଟା ଚେଞ୍ଜ ହେଇକି ନା କ'ଣ ହେଇଯାଇଛି? Viceroy of India. Okay, ତ ଆମେ ଏଠି କ'ଣ ଲେଖିପାରିବା ନା ସେଣ୍ଟରରେ ଏବେ କ'ଣ ଥିବ ନା ଭାଇସରାୟଙ୍କର ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିବ। ବୁଝିହେଉଛି ନା ନାହିଁ? ଭାଇସରାୟଙ୍କର ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିବ, ତାପରେ କ'ଣ ନା ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ବି ଥିବ। ଓକେ, ଲେଜିସ୍ଲେଟିଭ୍ କାଉନସିଲ୍ ଥିବ। ସେମିତି ପ୍ରୋଭିନ୍ସେସ୍ରେ କେଉଁମାନେ ଅଛନ୍ତି? ଗଭର୍ଣ୍ଣର। ତ ଗଭର୍ଣ୍ଣର ମାନଙ୍କର ବି କ'ଣ ଥିବ ନା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିବ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଥିବ। ଓକେ, ତ କାଉନସିଲ୍ କହିଲେ ମୋଟାମୋଟି ଆମର ଏଇ ଚାରି ପ୍ରକାର କାଉନସିଲ୍ ଆମେ ସୋଫାର ଜାଣିଛେ। ଓକେ, ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, କେତେଟା କାଉନସିଲ୍ ଆକ୍ଟ ଆସିଥିଲା ନା ତିନିଟା କାଉନସିଲ୍ ଆକ୍ଟ ଆସିଥିଲା। ଓକେ, କ'ଣ ନା ଗୋଟେ 1861ରେ ଆସିଥିଲା, ତାପରେ ଆସିଥିଲା 1892ରେ, ତାପରେ ଆସିଥିଲା 1819, ସରି, 1909ରେ। ଓକେ, ତିନିଟା କାଉନସିଲ୍ ଆକ୍ଟ ଆସିଥିଲା। ଏଇ ତିନିଟା କାଉନସିଲ୍ ଆକ୍ଟର ଯେଉଁ ପ୍ରୋଭିଜନ୍ ଗୁଡ଼ା ଆମେ ସବୁ ଏଇ କାଉନସିଲ୍ରେ ଆମେ ଦେଖିବାକୁ ପାଇବା। ଓକେ, ମୋଷ୍ଟଲି ଯଦି ଇଣ୍ଡିଆନ୍ କାଉନସିଲ୍ ଆକ୍ଟର ପ୍ରୋଭିଜନ୍ ଗୁଡ଼ାକ ଆମେ ଦେଖିବା, ତ ମୋଷ୍ଟଲି ଆମେ ଆକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଯାହା ବି ପ୍ରୋଭିଜନ୍ସ ଅଛି, ଦୁଇଟା ପ୍ରୋଭିଜନ୍ ଆରାଉଣ୍ଡରେ ସେ ବୁଲୁଥିବେ। କ'ଣ ନା ଗୋଟେ ହେଲା କ'ଣ ନା ଏକ୍ସପାନ୍ସନ୍ ଅଫ୍ କାଉନସିଲ୍ସ, ଏକ୍ସପାନ୍ସନ୍ ମାନେ ମେମ୍ବର ସଂଖ୍ୟା ବଢ଼ିବ। ଆଉ ଗୋଟେ କ'ଣ ହେବ ନା ଇଣ୍ଡିଆନାଇଜେସନ୍, ଯେଉଁ ମେମ୍ବର୍ସ ବଢ଼ିଲେ ସେଇ ମେମ୍ବରରେ ଇଣ୍ଡିଆନ୍ସ ମାନଙ୍କୁ ସ୍ଥାନ ଦିଆଯିବ। କାହିଁକି ଭାବନ୍ତୁ, କାହିଁକି ଇଣ୍ଡିଆନ୍ସ ମାନଙ୍କୁ ସେ ସ୍ଥାନ ଦେବାକୁ ଚେଷ୍ଟା କରୁଛନ୍ତି ନା ଏଇଠି ଯେଉଁ 1861 ଡେଟ୍ରୁ ମନେ ପଡ଼ୁଥିବ, ପାଖାପାଖି ଡେଟ୍ କ'ଣ ନା 1857। ଜଷ୍ଟ ଏବେ ଏବେ 1857, 1857 ରିଭୋଲ୍ଟ ସରିଛି। କାହିଁକି ରିଭୋଲ୍ଟ ହେଇଛି, ହିଷ୍ଟ୍ରିରେ ଆପଣ ପଢ଼ିଛନ୍ତି ବ୍ୟାକଗ୍ରାଉଣ୍ଡ କ'ଣ। ତ ବ୍ରିଟିଶର୍ସ ମାନେ ଚାହୁଁନଥିଲେ କି ନିୟର ଫ୍ୟୁଚରରେ 1857 ଭଳିଆ ଆଉ ଗୋଟେ ରିଭୋଲ୍ଟ ହଉ। ତ ସେଥିପାଇଁ ସେମାନେ କ'ଣ ଚେଷ୍ଟା କଲେ ନା ଯଦି ଆମେ ଆଡ଼ମିନିଷ୍ଟ୍ରେସନରେ ଧୀରେ ଧୀରେ ଇଣ୍ଡିଆନ୍ସ ମାନଙ୍କୁ ସ୍ଥାନ ଦେବା, ତାହେଲେ କ'ଣ ହେବ ନା ଫ୍ୟୁଚର 1857 କାଇଣ୍ଡ ଅଫ୍ ରିଭୋଲ୍ଟଟାକୁ ରୋକି ହେବ। ସେଥିପାଇଁ କ'ଣ ହେଲା ନା ଇଣ୍ଡିଆନ୍ସ ମାନଙ୍କୁ ସ୍ଥାନ ଦେବେ। ତ ପ୍ରିଲିମ୍ସରେ ଆମକୁ ଯେତେବେଳେ କୋଶ୍ଚିନ୍ ପଚାରେ କି ଫାଷ୍ଟ ଇଣ୍ଡିଆନ୍ସ ଭାଇସରାୟଙ୍କ ଏକ୍ଜିକ୍ୟୁଟିଭ୍ କାଉନସିଲ୍କୁ କିଏ ଆସିଥିଲା, କି ଲେଜିସ୍ଲେଟିଭ୍ କାଉନସିଲ୍ରେ କେଉଁ କେଉଁ ଇଣ୍ଡିଆନ୍ସ ମାନେ ଆସିଥିଲେ ଫାଷ୍ଟ ଟାଇମ୍ ପାଇଁ, ତ ଏଇସବୁ କୋଶ୍ଚିନ୍ ପଚାରିଲେ ଆମେ କ'ଣ ନା ଇଜିଲି କ'ଣ କରିପାରିବା ନା ଏଲିମିନେଟ୍ କରିପାରିବା ଅପସନ୍। ତାର କହିପାରିବା ହଁ, ଠିକ୍ ଅଛି, ଏଇଟା 1861ର ଫିଚର ବା 1909ର ଫିଚର। ସେଥିପାଇଁ ଏ ଯେଉଁ ବ୍ରଡର ଫ୍ରେମୱାର୍କଟା ଆମକୁ ଦରକାର। ଓକେ, ସୋ ଏବେ ଆମେ ଇଣ୍ଡିଭିଜୁଆଲ କାଉନସିଲ୍ ଆକ୍ଟକୁ ପଢ଼ିବା, ସେଇଥିରେ ଆମେ ଏଇ ପଏଣ୍ଟ ଗୁଡ଼ାକୁ ଖୋଜିବାକୁ ଚେଷ୍ଟା କରିବା। ଓକେ, ଯଦି ତା ପୂର୍ବରୁ ଆମେ ଗୋଟେ କ'ଣ ଟାଇମ୍ ଲାଇନ୍ ଦେଖିଦେବା କି କେମିତି ଏକ୍ସପାନ୍ସନ୍ ହେଇଥିଲା, ତ ତାକୁ ଯଦି ମୁଁ ଏଠି ଲେଖିବି। ହଁ, ଆଉ ଗୋଟେ କଥା, ଆମେ କ'ଣ କରିବା ନା ତିନିଟା କାଉନସିଲ୍ ଆକ୍ଟ ଅଛି। ଓକେ, ତିନିଟା କାଉନସିଲ୍ ଆକ୍ଟ ଅଛି। ମୋଷ୍ଟଲି 1861 ଆଉ 1909କୁ ଆମେ କମ୍ପେୟାର କରିପାରିବା, 1909କୁ। ଓକେ, ଯାହା ଯାହା ମାନେ ଇଭେଣ୍ଟସ୍ ରହିଛି ବା କମନ୍ ଫିଚର୍ସ ରହିଛି, 1861 ଆଉ 1909 ଭିତରେ ଆମେ ଫିଚର କମ୍ପେୟାର କରିକି ମନେ ରଖିପାରିବା। ଏକ୍ଜାମ୍ ପାଇଁ ବି ଆପଣ ଯେତେବେଳେ ବି ଲାଷ୍ଟ ଟାଇମ୍ ରିଭିଜନ୍ କରିବେ, ଏଇ ଦୁଇ ଜଣଙ୍କୁ କ୍ଲବ୍ କରିକି ମନେ ରଖିବାକୁ ଚେଷ୍ଟା କରିବେ। 1892ରେ ମେଜର କିଛି ନାହିଁ। 1892 କାଉନସିଲ୍ ଆକ୍ଟଟା ମୋଷ୍ଟଲି ତୁମର ପ୍ରିଲିମ୍ସରେ ଯଦି ପଚାରିବ, ସେ ବଜେଟ୍ ଆରାଉଣ୍ଡ କୋଶ୍ଚିନ୍ ପଚାରିବ। ଓକେ, ବଜେଟ୍ରେ କ'ଣ ଡିସ୍କସନ୍ ପାଇଁ ଆଲାଉ ଥିଲା କି ନାହିଁ, ଭୋଟିଂସ୍ ଆଲାଉ ଥିଲା କି ନାହିଁ, ସପ୍ଲିମେଣ୍ଟାରୀ କୋଶ୍ଚିନ୍ସ। ତ ମନେ ରଖନ୍ତୁ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟରେ ଯେଉଁ ତିନିଟା କାଉନସିଲ୍ ଆକ୍ଟ ରହିଲା, ତାର ଓଭରଅଲ୍ ଫ୍ରେମୱାର୍କ ହେଲା ଏଇଆ। ଯେତେବେଳେ ଆମେ ପଢ଼ିବା ପ୍ରୋଭିଜନ୍ସ, 1861 ଆଉ 1909, ଏଇ ଦୁଇ ଜଣଙ୍କୁ କ୍ଲବ୍ କରି ମନେ ରଖିବା। 1892 ନ ପଢ଼ିଲେ ବି ଚଳିବ, ଖାଲି ଆକୁ ଗୋଟେ ଜିନିଷ ପାଇଁ ମନେ ରଖିବା, କ'ଣ ନା ବଜେଟ୍। ବୁଝିହେଉଛି? ତ ଏବେ ଯେଉଁ ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ ଭଳିଆ ଦେବି, ସେଇଥିରେ ଆମେ କ'ଣ ନା 61 ଆଉ 1909କୁ ମୋଷ୍ଟଲି ଆଖିରେ ରଖିବା। ଓକେ।
ତ ଯଦି ଏକ୍ସପାନ୍ସନ୍ ପଏଣ୍ଟଟାକୁ ଆମେ ଏବେ କ'ଣ କରିବା ନା ବୁଝିବାକୁ ଚେଷ୍ଟା କରିବା, କେମିତି କେତେ ନମ୍ବର ବଢ଼ିଲା। ପରୀକ୍ଷାରେ ପଚାରିବନି, କିନ୍ତୁ ଆମକୁ ପଢ଼ିଥିଲେ କ'ଣ ହେବ ନା ଯେଉଁ ପ୍ରୋଭିଜନ୍ ଗୁଡ଼ା ଆମେ ଏବେ ପଢ଼ିବା, ବୁଝିବା ପାଇଁ ଇଜି ହେବ। ଓକେ, ତ ଏକ୍ସପାନ୍ସନ୍ ଯଦି ହେଲା, ହଁ, ଏଠି ଯେମିତି କହିଲେ କି ଏଇ ଦୁଇଟାକୁ ଆମେ କ୍ଲବ୍ କରିକି ମନେ ରଖିବା, ଏଇଟା ସ୍କିପ୍ କଲେ ଚଳିବ, ଖାଲି ଆକୁ ମନେ ରଖିବା ବଜେଟ୍ ପାଇଁ। ସେମିତି ଆମେ ଏବେ ଯେଉଁ କଥା ହେବା ଏକ୍ସପାନ୍ସନ୍ କଥା, ଏକ୍ସପାନ୍ସନ୍ରେ ଆମେ ମୋଷ୍ଟଲି କ'ଣ କରିବା ନା ଯେଉଁ ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ହେଇଗଲା, ଓକେ, ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଆଉ ସେ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ସେଣ୍ଟରରେ ରହିଲା, ଓକେ, ସେଇଗୁଡ଼ାକୁ ଆମେ ବେସିକାଲି ଆଖିରେ ରଖିବା। ଓକେ, ଏଇଟା ନ ପଢ଼ିଲେ ବି ଚଳିବ। ପ୍ରିଲିମ୍ସରେ ଆମକୁ ଏଇ ପାର୍ଟରୁ କ'ଣ କ'ଣ ନା ଏକ୍ସପାନ୍ସନ୍ ରିଲେଟେଡ୍ କୋଶ୍ଚିନ୍ ଆସିବ। ବୁଝି ହେଉଛି? ଯେମିତି ଆଉ ଥରେ ବାର ବାର ଏଇଥିପାଇଁ କହୁଛି କି ବହୁତ ସମୟ ଏଥିରେ ପିଲା କନଫ୍ୟୁଜ୍ ହୁଅନ୍ତି, ସେଥିପାଇଁ ବାର ବାର ରିପିଟ୍ କରୁଛି କି ଏଇ ଦୁଇଟାକୁ ଆମେ କ୍ଲବ୍ କରି ମନେ ରଖିବା। ତାପରେ ଯେତେବେଳେ ଆମେ ଏକ୍ସପାନ୍ସନ୍ ଫିଚର୍ ପଢ଼ିବା, ଏଇ ଦୁଇଟାକୁ ମନ ଧ୍ୟାନ ରଖିକି ପଢ଼ିବା, ଏଇଟାକୁ ଇଗ୍ନୋର କଲେ ଚଳିବ। Okay, so let's start expansion. Expansion ଯଦି ଆମେ ଦେଖିବା, ଆମେ ଯେଉଁ କହିଲେ ଯେଉଁ ଦୁଇଟା ଜିନିଷକୁ ଧ୍ୟାନ ରଖିବା, କ'ଣ ନା ଗୋଟେ ଆମର ସେଣ୍ଟ୍ରାଲର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ରହିଲା, ସେଣ୍ଟ୍ରାଲ ଲେଖିଦେଉଛି ଏଇଠି, ଓକେ, ଲେଜିସ୍ଲେଟିଭ୍ କାଉନସିଲ୍। ଓକେ, ସ୍ପେଲିଂରେ ଯିବେନି, ସ୍ପିଡ଼ରେ ଲେଖା ହେଉଛି। ତାପରେ ଆଉ ଗୋଟେ ହେଲା ଯେଉଁ ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍। ଓକେ, ଲେଜିସ୍ଲେଟିଭ୍ କାଉନସିଲ୍ରେ ଆମେ କ'ଣ ଜାଣିଛେ ନା 1853ରେ ଆମ ପାଖରେ କେତେ ଜଣ ଥିଲେ ନା 12 ଜଣ ମେମ୍ବର୍ସ ଥିଲେ। 1853 ଯେତେବେଳେ ଆମେ ପଢ଼ିଥିଲେ, ମନେ ପକାନ୍ତୁ, 1853 କହିଥିଲି ଆପଣଙ୍କୁ, ମନେ ରଖିବେ ଯଦି ପ୍ରିଲିମ୍ସର କୋଶ୍ଚିନ୍ ପଚାରିଲା, ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଆକ୍ଟରେ ଅଲଗା ଅଲଗା କରାଯାଇଥିଲା, ସେଟା ହେଲା 1853ରେ। ଏକ୍ଜିକ୍ୟୁଟିଭ୍ କଥା କିଏ ଦେଖୁଥିଲେ ନା Governor General of India. Okay, Governor General of ଇଣ୍ଡିଆଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିଲା, ସେମାନେ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ସବୁ ଦେଖୁଥିଲେ। ଲେଜିସ୍ଲେଟିଭ୍ ଯେହେତୁ ଫାର୍ଷ୍ଟ ଟାଇମ୍ ଅଲଗା କରାହେଇଛି, ତ ଆ ପାଇଁ ତାଙ୍କୁ କ'ଣ ଦରକାର? ମେମ୍ବର୍ସ ଦରକାର। ତ କ'ଣ ହେଲା ନା ଭାଇସରୟ କ'ଣ କଲେ, ସରି, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କ'ଣ କଲେ ନା ସେ ଛଅ ଜଣ ଲେଜିସ୍ଲେଟିଭ୍ କାଉନସିଲର ଆଡ଼୍ କଲେ। କେଉଁଠିକି ନା ଏଇ ଯେଉଁ ଲେଜିସ୍ଲେଟିଭ୍ ଫଙ୍କସନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଓକେ, ଛଅ ଜଣ legislative councillor first time add ହେଲେ। ଓକେ, ତ ଏଇ ଯେଉଁ ଛଅ ଜଣରେ କିଏ କିଏ ରହୁଥିଲେ ନା ଏଇ ଯେଉଁ 4 ନମ୍ବର ପଏଣ୍ଟ ଆମେ ପଢ଼ିଥିଲେ, ଏଇ ଯେଉଁ ଆମର ଚାରିଟା ପ୍ରୋଭିନ୍ସେସ୍ ଥିଲା, ବେଙ୍ଗଲ, ବମ୍ବେ, ମାଡ୍ରାସ, ଏଇ ତିନିଟା ତ ଆମେ ରେଗୁଲାର ପଢ଼ୁଥିଲେ। ଆଉ ଗୋଟେ ଆଡ଼୍ ହେଲା କ'ଣ? ଆଗ୍ରା। ତ ଏଇ ଚାରିଟା ପ୍ରୋଭିନ୍ସରୁ ଚାରି ଜଣ ଆସିଲେ, ପ୍ଲସ୍ ଯେଉଁ ଆମର କାଲକାଟାରେ ସୁପ୍ରିମକୋର୍ଟ ଥିଲା, କାଲକାଟା ସୁପ୍ରିମକୋର୍ଟର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, okay, ତାପରେ ଆଉ ଜଣେ ଅଦର ଜଜେସ୍। ତ କାଲକାଟା ସୁପ୍ରିମକୋର୍ଟରୁ ଦୁଇ ଜଣ ଆସିଲେ, ପ୍ଲସ୍ ଚାରିଟା ପ୍ରୋଭିନ୍ସରୁ ଚାରି ଜଣ ଆସିଲେ। ଓକେ, ତ କ'ଣ ହେଇଗଲା ନା ଏଇ ଛଅ ଜଣ ହେଲେ କ'ଣ ନା ତାଙ୍କୁ କୁହାହେଲା ଲେଜିସ୍ଲେଟିଭ୍ କାଉନସିଲର୍ସ କୁହାହେଲା। ବୁଝିହେଉଛି? ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଫଙ୍କସନ୍ ଅଲଗା ହେଇଥିଲା। ଏକ୍ଜିକ୍ୟୁଟିଭ୍ କଥା ଭାଇସରୟ ଦେଖୁଛନ୍ତି ତାଙ୍କ ଏକ୍ଜିକ୍ୟୁଟିଭ୍ କାଉନସିଲର ମେମ୍ବରଙ୍କ ସହିତ, ଲେଜିସ୍ଲେଟିଭ୍ କଥା ପାଇଁ ଛଅ ଜଣ ଆଡ଼୍ କରାହେଇଥିଲା। ଓକେ, ତ ଏପଟେ ଛଅ ଜଣ ରହିଲେ, ପ୍ଲସ୍ ଏପଟେ କ'ଣ ହେଲା ନା ଭାଇସରୟ ପ୍ଲସ୍ ତାଙ୍କର ଯେଉଁ ଆଉ ଛଅ ଜଣ ରହିଲେ, ମେମ୍ବର୍ସ ରହିଲେ, ସରି, ଆଉ ପାଞ୍ଚ ଜଣ, କାହିଁକିନା ଚାରି ଜଣ ଏକ୍ଜିକ୍ୟୁଟିଭ୍ କାଉନସିଲର୍ସ ପ୍ଲସ୍ ଆଉ ଗୋଟେ କମାଣ୍ଡର ଇନ୍ ଚିଫ୍। ଓକେ, ଯଦି ପ୍ରିଭିୟସ୍ କ୍ଲାସ୍ କରିଥିବେ ମନେ ଥିବ। ତ ଏଠି କେତେ ଜଣ ହେଇଗଲା? ଏକ, ଚାରି, ଏକ, ପାଞ୍ଚ, ଏକ, ଛଅ। ଓକେ, ତ ଏପଟେ ଛଅ ଜଣ, ଏପଟେ ଛଅ ଜଣ, ତ 12 ଜଣ ଟୋଟାଲ୍ ମେମ୍ବର ଥିଲେ। ଓକେ, ପରୀକ୍ଷାରେ ପଡ଼ିବ ନାହିଁ, ବାକି ଆମକୁ ଏଇଠି ବୁଝିବା ପାଇଁ ପ୍ରୋଭିଜନ୍ ପଏଣ୍ଟ ଗୁଡ଼ା ବୁଝିବା ପାଇଁ ଇଜି ହେବ। ଓକେ, ତ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍, ସେଣ୍ଟରରେ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ 1853 ଷ୍ଟାର୍ଟ କରାଯାଇଥିଲା, ତ ସେଇଠି କେତେ ଜଣ ମେମ୍ବର୍ସ ଥିଲେ ନା 12 ଜଣ। ଓକେ, ଯଦି 1853 ଏଇଠି ଲେଖିବି, ତାହେଲେ ଆମର କ'ଣ ହେଲା ନା 1853ରେ କେତେ ନା 12 ଜଣ ଥିଲେ। ବୁଝିହେଉଛି? 1853ରେ ଆମର 12 ଜଣ ଥିଲେ। ଯଦି ଆମେ କହୁଛେ ଏକ୍ସପାନ୍ସନ୍ ହେଉଛି, ତ ଏଇ 12ଟା ବଢ଼ିକି କେତେ ହେଲା ନା 18 ଜଣ ମେମ୍ବର୍ସ ହେଲେ। କେଉଁଟାରେ ନା 1861 ଆକ୍ଟରେ। 1861ଟା କ'ଣ? Indian council act. Okay, ଆମେ ଏବେ ଯେଉଁଟା ପଢ଼ିବା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଆମେ କହିଲେ ନା କି କାଉନସିଲ୍ ଆକ୍ଟରେ ଗୋଟେ ପ୍ରୋଭିଜନ୍ ହେଲା ଏକ୍ସପାନ୍ସନ୍ ହେବ, ତ ଏଇଠି ଏକ୍ସପାନ୍ସନ୍ ହେଲା। ଓକେ, 12 ଜଣ ଥିଲେ, 18 ଜଣ ଆସିଲେ। ତାପରେ କ'ଣ ହେବ ନା 1909 କାଉନସିଲ୍ ଆକ୍ଟ ବେଳକୁ ଏଇଟା ବଢ଼ିକି କେତେ ହେଇଯିବ ନା 60। ବୁଝିହେଉଛି? ସେମିତି ଯଦି ଆମେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଦେଖିବା, ମନେ ପକାନ୍ତୁ 1773ରୁ ଆମେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କଥା ପଢ଼ି ପଢ଼ି ଆସୁଛେ। ଯଦି ଟିକେ ଦେଖିଦେବା, ଆମର କ୍ୱିକ୍ ରିଭିଜନ୍ ବି ହେଇଯିବ। କ'ଣ ନା ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପୋଷ୍ଟଟା ତିଆରି ହେଲା, GGB, ତ ତାଙ୍କୁ ଆସିଷ୍ଟ କିଏ କରୁଥିଲେ ନା ଏକ୍ଜିକ୍ୟୁଟିଭ୍ କାଉନସିଲ୍, ଚାରି ଜଣ ମେମ୍ବର। ତାପରେ ଧୀରେ ଧୀରେ ଆମେ ପଢ଼ିଥିଲେ କି ସେଇ ଚାରି ଜଣ ମେମ୍ବରଟା ତିନି ଜଣ ମେମ୍ବର ହେଇଥିଲେ। ଓକେ, ତିନି ଜଣ ମେମ୍ବର୍ସ ହେଇଥିଲେ। ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଆସିଥିଲେ, ସିଏ ଡିମାଣ୍ଡ କରିଥିଲେ, ତ ଜଣେ ମେମ୍ବରକୁ କଟା ହେଇଥିଲା, ତ ତିନି ଜଣ ମେମ୍ବର୍ସ ହେଇଥିଲେ। ବୁଝିହେଉଛି ନା ନାହିଁ? ତ ସେ ଯଦି ପ୍ରିଭିୟସ୍ କ୍ଲାସ୍ରୁ ମନେ ପକାଇବେ, ତ ସେଇଠି ହେଲା କ'ଣ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କଥା ଆମେ କେବେଠାରୁ ପଢ଼ି ଆସୁଛେ ନା 1773। ତ ଆର ଯଦି ଟାଇମ୍ ଲାଇନ୍ଟା ମୁଁ ବାହାର କରିବି, ତ 1773ରୁ ଆମ ପାଖରେ କେତେ ଜଣ ଥିଲେ ନା ଫାଷ୍ଟ ଥିଲେ ଚାରି ଜଣ। ବୁଝିହେଉଛି ନା ନାହିଁ? ତାପରେ ଗୋଟେ ମେମ୍ବର କଟା ହେଇଗଲା, କାହିଁକି ନା ଯେଉଁ କାଉନସିଲ୍ ମେମ୍ବର୍ସ ମାନେ କ'ଣ କରୁଥିଲେ ନା ଗଭର୍ଣ୍ଣର ଜେନେରାଲକୁ ହଇରାଣ କରୁଥିଲେ, କାମ କରେଇ ଦେଉନଥିଲେ। ତ କ'ଣ କରାହେଲା ନା ଯେଉଁ ରେସିଓଟା ଆଣିବା ପାଇଁ ତ କ'ଣ କରାହେଲା, ଗୋଟେ ମେମ୍ବର କଟା ହେଇଥିଲା। ଓକେ, ସେଇଟା କେତେ ହେଇଥିଲା ନା ପିଟ୍ସ ଇଣ୍ଡିଆ ଆକ୍ଟ 1784। ତା ପରଠାରୁ କ'ଣ ନା 1833ରେ କ'ଣ ହେଇଥିଲା ନା ଆଉ ଜଣେ ମେମ୍ବର୍ସ ଆଡ଼୍ କରାହେଇଥିଲା ଇନଭାଇଟ୍ କରିକି। ଓକେ, ପ୍ରିଭିୟସ୍ କ୍ଲାସ୍ ଦେଖିଲେ ମନେ ପଡ଼ିବ। ଓକେ, 1833 ଯେଉଁ ଇୟର୍ଟାକୁ ମନେ ରଖିବା ପାଇଁ କ'ଣ କହିଥିଲି? ଏଇଠି କ'ଣ ହେଇଥିଲା? ଆଉ ଗୋଟେ ପିକୁଲିଆର ଫିଚର୍ କ'ଣ ଥିଲା? ସେଣ୍ଟ୍ରାଲାଇଜେସନ୍ର ପିକ୍ ପଏଣ୍ଟ ଆସିଥିଲା, ମନେ ପଡ଼ୁଛି? 1773ରୁ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା, 1833ରେ ଏଇଟା ପିକ୍ରେ ପହଞ୍ଚିଥିଲା। ଓକେ, ତାପରେ କହିଥିଲି ସେଇଟା ଆଉ ଗୋଟେ ପଏଣ୍ଟ କି ଏଇ ଯେଉଁ ସେଣ୍ଟ୍ରାଲାଇଜେସନ୍ଟା ଡିସେଣ୍ଟ୍ରାଲାଇଜେସନ୍ କେବେ ହେବ ନା 1861। ଆମେ ଆଜି ଦେଖିବା ଏଇ ପ୍ରୋଭିଜନ୍। ଓକେ, ତ ସବୁ ପଏଣ୍ଟ ଏଇଠି କନେକ୍ଟ ହେଉଛି, ତ ଧ୍ୟାନ ଦେଇକି ପେସେନ୍ସର ସହିତ ଶୁଣନ୍ତୁ। ଓକେ, ତାପରେ କ'ଣ ହେଲା ନା 1853 ବେଳକୁ କ'ଣ ହେଲା ନା ଚାରିଜଣ ମେମ୍ବର୍ସ ରହିଲେ। ଆଜି ଯେଉଁ ଆମେ ଆକ୍ଟ ପଢ଼ିବା 1861, ସେଇଥିରେ କ'ଣ ହେବ ନା ଏବେ କ'ଣ ହେଇଛି ନା ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲରେ କେତେ ରହିବେ ନା ପାଞ୍ଚ ଜଣ ମେମ୍ବର ରହିବେ। ଏଇଠି ଚାରି ଥିଲା, ତ ଗୋଟେ ମେମ୍ବର ଏକ୍ସଟ୍ରା ଆଡ଼୍ ହେବ, ବୁଝିପାରୁଛି ନା? ଏଇ ପଏଣ୍ଟଟା ମନେ ରଖନ୍ତୁ, ଆମେ ସେଇ ପ୍ରୋଭିଜନରେ ଦେଖିବା। ଓକେ, ତାପରେ କ'ଣ ହେଲା ନା ମଝିରେ 1874ରେ କ'ଣ ଆଉ ଗୋଟେ ମେମ୍ବର ଏକ୍ସଟ୍ରା ଆଡ଼୍ କରାହେଲା। ଓକେ, ଏଇ ଯେଉଁ ଏଇଠି ପାଞ୍ଚ ଜଣ ଥିଲେ, ଆଉ ଗୋଟେ ମେମ୍ବର ଆଡ଼୍ କରାହେଲା। ସିଏ କ'ଣ ନା ଆପଣଙ୍କର ଯେଉଁ ଏବେକା ଡେଟ୍ରେ ଆମେ ଯେଉଁ କହୁଛେ ପବ୍ଲିକ୍ ୱେଲଫେୟାର ଡିପାର୍ଟମେଣ୍ଟ, ତ ସେଇ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆଉ ଗୋଟେ ମେମ୍ବର ଆଡ଼୍ କରାହେଲା। ତ ସୋ ଫାର୍ 1874 ବେଳକୁ ଆମ ପାଖରେ ଛଅ ଜଣ ମେମ୍ବର୍ସ। ତାପରେ 1909 ଆକ୍ଟ ଆମର ଯେଉଁ ଆସିବ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ସେତେବେଳକୁ ଆମ ପାଖରେ କ'ଣ ନା ସାତ ଜଣ। ତ ଛଅ ପ୍ଲସ୍ ୱାନ୍, ଛଅ ଜଣ ଅଲରେଡ଼ି ଥିଲେ, ପ୍ଲସ୍ ୱାନ୍, ଏଇ ୱାନ୍ଟା କିଏ ନା ଇଏ ଜଣେ ଇଣ୍ଡିଆନ୍ସ। ଆମେ 1909 ଆକ୍ଟରେ ଦେଖିବା, ଫାଷ୍ଟ ଇଣ୍ଡିଆନ୍ସ କିଏ ଭାଇସରାୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍କୁ ଆଡ଼୍ ହେଇଥିଲା, ବୁଝିହେଉଛି? ତ ଏକ୍ସପାନ୍ସନ୍ ଏମିତି ଧୀରେ ଧୀରେ ନମ୍ବର୍ସ ବଢ଼ିଥିଲା। ଓକେ, ସେଇ ନମ୍ବର ବଢ଼ିବା ଭିତରେ ଇଣ୍ଡିଆନ୍ସ ମାନଙ୍କୁ ବି ସ୍ଥାନ ଦିଆଯାଇଥିଲା। ଓକେ, ସୋ ଏତିକି ଜିନିଷ ଆମ ମାଇଣ୍ଡରେ ରହିଲା। ଆମେ ଏବେ କ'ଣ କରିବା ନା ଗୋଟେ ଗୋଟେ କାଉନସିଲ୍ ଆକ୍ଟକୁ ପଢ଼ିବାକୁ ଚେଷ୍ଟା କରିବା। ଓକେ, ସୋ ଫାର୍ଷ୍ଟ ଯିବା Indian Council Act 1861। Okay, so 1861 ଯେମିତି କହିଲି, close to 1857 revolt। ତ 1857 ନ ହେବା ପାଇଁ, ଫ୍ୟୁଚରରେ ଏମିତି ନ ହଉ ବୋଲିକା, ତ ସେଇ ହିସାବରେ କ'ଣ କରାହେବ ନା 1861ରେ ସେଇ ପ୍ରକାର କିଛି ପ୍ରୋଭିଜନ୍ ରହିବ। ଓକେ, ଇଣ୍ଡିଆନ୍ସ ମାନଙ୍କୁ କ'ଣ କରାହେଲା ନା ଲ ମେକିଂରେ ସ୍ଥାନ ଦିଆଗଲା। ତ ଇଣ୍ଡିଆନ୍ସ ମାନେ ଲ ମେକିଂରେ ପାର୍ଟିସିପେଟ୍ କରିପାରିବେ ବୋଲି କୁହାହେଲା। ଓକେ, କାହିଁକି ନା 1857ର ଏଇଟା କ'ଣ ନା ଡର ତାଙ୍କ ପାଖରେ ଅଛି, ତ ସେଥିପାଇଁ ଇଣ୍ଡିଆନ୍ସ ମାନଙ୍କୁ ଲ ମେକିଂରେ ସ୍ଥାନ ଦିଆଯିବ। ସ୍ଥାନ ଦେବା ପାଇଁ ସେମାନେ କ'ଣ ହେଲେ ନା କ'ଣ କ'ଣ ପ୍ରୋଭିଜନ୍ ଆଣିଲେ ଦେଖିବା। ସରି, ତ ଭାଇସରାୟ କ'ଣ କଲେ ନା ନୋମିନେଟେଡ୍ କଲେ ଇଣ୍ଡିଆନ୍ସ ମାନଙ୍କୁ as a non official members. Okay, Viceroy ଏଇଠି ମନେ ପକାନ୍ତୁ, 1853ରେ ଆପଣଙ୍କୁ ଯେଉଁ କହିଲି କି ଯେଉଁ ଛଅ ଜଣ ଲେଜିସ୍ଲେଟିଭ୍ କାଉନସିଲର ଥିଲେ, ଏପଟେ ଏକ୍ଜିକ୍ୟୁଟିଭ୍, ଏପଟେ ଲେଜିସ୍ଲେଟିଭ୍ କାଉନସିଲକୁ ଯେଉଁ ଛଅ ଜଣ ଆଡ଼୍ କରିଥିଲେ, ତ ଏଇ ଯେଉଁ ଏଇ ଜାଗାରେ ଲେଜିସ୍ଲେଟିଭ୍ କାଉନସିଲ୍ ଆମେ କହୁଥିଲେ, ଏଇ ନାଁଟା ଚେଞ୍ଜ କରିକି କ'ଣ ଏବେ କରିଦେଲେ ନା ଆଡ଼ିସନାଲ୍ ମେମ୍ବର୍ସ। କ'ଣ? Additional members. Additional ମେମ୍ବର୍ସରେ ଦୁଇ ପ୍ରକାର ମେମ୍ବର୍ସ ରହିବେ, ଗୋଟେ ହେଲା ଅଫିସିଆଲ ଆଉ ଗୋଟେ ହେଲା non official. Okay, non official. ତ ଏଇ ଯେଉଁ 1853ରେ ଏଇ ଯେଉଁ ଲେଜିସ୍ଲେଟିଭ୍ କାଉନସିଲର ଥିଲେ, ଭାଇସରାୟଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିଲା, ଭାଇସରାୟ ଏଇଠିକି ଛଅ ଜଣଙ୍କୁ କ'ଣ କରୁଥିଲେ ନା ପଠାଉଥିଲେ। ଓକେ, ତ ଏଇ ନାଁଟା ଚେଞ୍ଜ କରିଦେଇକି ଏମାନେ କ'ଣ କରିଦେଲେ ଏବେ? ଆଡ଼ିସନାଲ୍ ମେମ୍ବର୍ସ। କେଉଁଥିରେ କରିଦେଲେ? 1861 କାଉନସିଲ୍ ଆକ୍ଟରେ ନାଁ ଚେଞ୍ଜ କରିକି ଆଡ଼ିସନାଲ୍ ମେମ୍ବର୍ସ କରିଦେଲେ। ଆଡ଼ିସନାଲ୍ ମେମ୍ବର୍ସରେ ଦୁଇ ପ୍ରକାର, ଅଫିସିଆଲ ଆଉ ନନ୍ ଅଫିସିଆଲ। ଅଫିସିଆଲ ମାନେ କ'ଣ ନା ଯେଉଁ କମ୍ପାନୀ ଥିଲା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ତ କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ଥିଲେ, ଯେଉଁମାନେ କି ସିଭିଲ୍ ମ୍ୟାଟର, ମିଲିଟାରୀ ମ୍ୟାଟରରେ ସବୁ ତାଙ୍କର ଏକ୍ସପର୍ଟ ଥିଲା ବା ଇନଭଲ୍ଭ ଥିଲେ, ସେଇମାନଙ୍କୁ ଅଫିସିଆଲ କୁହାଗଲା। ଅଦର ଦ୍ୟାନ୍ ଅଫିସିଆଲ ମେମ୍ବର୍ସ ଆଉ ସମସ୍ତଙ୍କୁ କ'ଣ କୁହାଗଲା ନା ନନ୍ ଅଫିସିଆଲ। ତ ଏଇ ନନ୍ ଅଫିସିଆଲରେ କ'ଣ କରିବେ ନା ଭାଇସରାୟ କ'ଣ କରିବେ ଏବେ ଆଡ଼୍ କରିବେ ମେମ୍ବର୍ସ। ଓକେ, କାହିଁକିନା ତାଙ୍କୁ ଇଣ୍ଡିଆନାଇଜେସନ୍ କରିବାର ଅଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଇଣ୍ଡିଆନାଇଜେସନ୍ ନୁହଁ। କାହିଁକି ଏମାନେ ଯେଉଁ ରାଜା ଅଫ୍ ବନାରସ, ମହାରାଜା ଅଫ୍ ପଟିଆଲା, ସାର୍ ଦିନକର ରାଓ, ଏଇ ଯେଉଁ ତିନି ଜଣଙ୍କୁ ସିଏ କ'ଣ ଆଡ଼୍ କରିବେ ନା ଏମାନେ କ'ଣ ହେଲେ ନା ନନ୍ ଅଫିସିଆଲ ମେମ୍ବର୍ସ ରହିବେ। ଓକେ, ଅଫିସିଆଲି ଅଲରେଡ଼ି କେଉଁମାନେ ନା କମ୍ପାନୀ ଲୋକ ଅଛନ୍ତି, ନନ୍ ଅଫିସିଆଲ ମାତ୍ର ଏଇ ତିନି ଜଣ। ତ ଓଭିୟସଲି ଅଫିସିଆଲ ମେଜରିଟି ରହିଲା ଓଭର ନନ୍ ଅଫିସିଆଲ। ଆଉ ଏଇ ଯେଉଁ ନନ୍ ଅଫିସିଆଲ ମେମ୍ବର୍ସ ଗୁଡ଼ା, ଏମାନେ ମାନେ ଗିନେ ଚୁନେ ଲୋକ, କାହିଁକି ନା ଏମାନେ ଲୟାଲ ରହିବେ କ'ଣ କାହାକୁ? ଭାଇସରୟ। ଓକେ, ଇଣ୍ଡିଆନ୍ସ ମାନଙ୍କ ପାଇଁ କିଛି କାମ କରିବା ଉଦ୍ଦେଶ୍ୟରେ ଆଙ୍କୁ ଡକାଇନି। ଏମାନେ କ'ଣ କହିବେ ନା କେବଳ ଭାଇସରୟଙ୍କୁ ଲୟାଲ ରହିବେ। ସୋ ଦ୍ୱାରା କ'ଣ ହେବ ନା future 1857 kind of ରିଭୋଲ୍ଟକୁ ରୋକି ହେବ। ଓକେ, ସବୁ ତାଙ୍କର ସବୁବେଳେ କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି ଚାଲିଥାଏ ବ୍ରିଟିଶରମାନଙ୍କର। ତ ସେ ଏଇଟା ବି ଗୋଟେ ପ୍ରକାର କ'ଣ ନା ଆମେ ଇଣ୍ଡିଆନ୍ସ ମାନଙ୍କୁ ଆଡ଼୍ କରୁଛୁ, ଏଇଟା କ୍ୟାରଟ୍ ଯଦି ହେଲା, ଏଇ ଯେଉଁ ତିନି ଜଣ ହେଲେ ମାନେ ଷ୍ଟିକ୍। ଓକେ, ରିଆଲିଟିରେ ନୁହଁ କିଛି। ଓକେ, ତ ଭାଇସରାୟ କ'ଣ କରିବେ ନା ନୋମିନେଟେଡ୍ କଲେ ତିନିଟା ନନ୍ ଅଫିସିଆଲ ମେମ୍ବର୍ସ। ଅଫିସିଆଲ ଆଉ ନନ୍ ଅଫିସିଆଲ କ'ଣ ଆମେ ଜାଣିଲେ, ବୁଝିହେଉଛି? ତ ସେଇ ତିନି ଜଣଙ୍କ ନାଁ ମନେ ରଖିବେ, କାହିଁକିନା ଏଇଟା ପ୍ରିଲିମ୍ସରେ ପଚାରି ସାରିଛି। ଓକେ, ଆର ଟ୍ରିକ୍ଟା କ'ଣ ମନେ ରଖିବେ ନା କେଉଁ ତିନି ଜଣ ଆଡ଼୍ ହେଇଥିଲେ, ତ ସେଇ ତିନି ଜଣଙ୍କ ଭିତରୁ ତିନି ଜଣଙ୍କର ନାଁ ମନେ ରଖିବା ପାଇଁ ଆପଣ କ'ଣ ମନେ ରଖିବେ? ସପୋଜ ଆମେ କାହାକୁ ଡାକୁଛେ ସାର୍, ଡେଜିଗ୍ନେସନ୍ ଗୋଟେ। ଓକେ, ତାକୁ ଆଉ ଟିକେ ଚିଡ଼େଇବା ପାଇଁ ଆମେ ଡାକିବେ ସାର୍, ଡାକିଲେ ସେ ନ ଶୁଣିଲା, ଆମେ ଡାକିବା ତାକୁ ରାଜା ବାବୁ। ଓକେ, ତାପରେ ଆଉ ଟିକେ ସମ୍ମାନ ଦେଇକି ଆମେ ତାକୁ ଡାକିପାରିବା କ'ଣ ନା ମହାରାଜା। ଓକେ, ତ ଏମିତି ମନେ ରଖିପାରିବେ ସାର୍ରୁ ରାଜା, ରାଜାରୁ ମହାରାଜା। ଓକେ, ସାର୍ ଦିନକର ରାଓ, ରାଜା of Banaras, Maharaja of Patiala. Okay, ନେକ୍ସଟ ଫିଚର କ'ଣ ଥିଲା ନା legislative powers restored to Bombay and Madras। ମନେ ପକାନ୍ତୁ, ଆମେ କହିଥିଲେ 1833 ବେଳକୁ ସେଣ୍ଟ୍ରାଲାଇଜେସନ୍ ପିକ୍ରେ ପହଞ୍ଚିଥିଲା। ଓକେ, 1861ରେ ଡିସେଣ୍ଟ୍ରାଲାଇଜେସନ୍। ଓକେ, ପୁଣି ଥରେ ଯେଉଁ ପାୱାରଟା ସେଣ୍ଟର ପାଖକୁ ପଳେଇଥିଲା, ମାନେ ବେଙ୍ଗଲ ପାଖକୁ ପଳେଇଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପାଖକୁ ପଳେଇଛି, ସେ ପାୱାରଟା ପୁଣି ଥରେ ଫେରିବ କାହା ପାଖକୁ? ବମ୍ବେ ଆଉ ମାଡ୍ରାସ। ତ ସେଇଟା କେଉଁ ଆକ୍ଟରେ ହେଇଥିଲା ନା 1861ରେ। ବୁଝିହେଉଛି? ତ ବମ୍ବେ ଆଉ ମାଡ୍ରାସ ପାଖରୁ ଯେଉଁ ଲେଜିସ୍ଲେଟିଭ୍ ପାୱାରଟା ଛଡ଼େଇକି ନେଇଯାଇଥିଲା, ତାଙ୍କୁ ପୁଣି ଥରେ ରିଷ୍ଟୋର କରିଦିଆଗଲା। ଓକେ, ଦେନ୍ ଥାର୍ଡ଼ ପଏଣ୍ଟ କ'ଣ ଥିଲା ନା ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ସ ତିଆରି କରାଯାଇଥିଲା। ଆମେ ଯେଉଁ କହିଲେ ଏଥିରେ କ'ଣ ନା ଏକ୍ସପାନ୍ସନ୍ ହେବ। ଓକେ, ଆମେ ଏଇଠି ମୋଷ୍ଟଲି କ'ଣ ଦେଖିଲେ? ଏଇ ପାର୍ଟଟା ଦେଖିଲେ, ସେଣ୍ଟର ପାର୍ଟଟା, ପ୍ରୋଭିନ୍ସେସ୍ ପାର୍ଟଟା ଛାଡ଼ିଦେବା ପାଇଁ କହିଥିଲେ, କାହିଁକିନା ପ୍ରିଲିମ୍ସରେ ଏତେ ନ ପଚାରିପାରେ। ତ ଯେଉଁ ପ୍ରୋଭିନ୍ସେସ୍ରେ ବି ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍, ଏଇଥିରେ ବି କ'ଣ ହେଇଛି ନା ଏକ୍ସପାଣ୍ଡ ହେଲା। ଦେଖନ୍ତୁ କେମିତି ପଏଣ୍ଟଟା ଲେଖିଛି କି ଆମର ଯେଉଁ ରହିଲା ବେଙ୍ଗଲ, okay, Bengal, North West Frontier Provinces, Punjab, ଏଇଗୁଡ଼ାରେ କ'ଣ ହେଲା ନା ଆମର ନୂଆ ନୂଆ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାହେଲା। ଅଲରେଡ଼ି ବେଙ୍ଗଲରେ ଆମର କ'ଣ ଥିଲା? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍। ବୁଝୁଛି ନା? ଯେମିତି ଆମର ଏବେ ଦିଲ୍ଲୀରେ କ'ଣ ଅଛି? ପାର୍ଲାମେଣ୍ଟ ବି ଅଛି ଆଉ ଦିଲ୍ଲୀ ଆସେମ୍ବଲି ବି ଅଛି। ଓକେ, ସେମିତି ବେଙ୍ଗଲରେ ଅଲରେଡ଼ି କ'ଣ ଥିଲା ନା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍। ଏବେ କ'ଣ ହେଲା ନା ଯେଉଁ ଏକ୍ସପାନ୍ସନ୍ ହେଲା, ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାହେଲା। ତ ବେଙ୍ଗଲରେ ଗୋଟେ ଯେଉଁ ଆସେମ୍ବଲି, ଆଜିକା ଡେଟ୍ରେ ଆମେ ଯେଉଁ କହୁଛେ ଦିଲ୍ଲୀ ଆସେମ୍ବଲି, ତ ବେଙ୍ଗଲରେ ବି ଆଜିକା ଡେଟ୍ରେ ଯେଉଁ ଅଛି ବେଙ୍ଗଲ ଆସେମ୍ବଲି ଥିବ। ତ ସେତେବେଳେ କ'ଣ ତିଆରି କରାଯାଇଥିଲା ନା ବେଙ୍ଗଲର ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାହେଲା। ସେମିତି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍, ଇଣ୍ଡିଆର ନର୍ଥ ୱେଷ୍ଟ ପାର୍ଟରେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ଆଉ ପଞ୍ଜାବରେ ବି ଆମର କ'ଣ ହେଲା ନା ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କଲା। ତ ଏଇଟା ଗୋଟେ ପ୍ରକାର କ'ଣ ହେଲା? ଏକ୍ସପାନ୍ସନ୍। ବୁଝୁଛ ନା? ଏକ୍ସପାନ୍ସନ୍ ପଏଣ୍ଟ ମିଳିଲା କି ନାହିଁ? ତ ଏଇଟା ମନେ ରଖିବେ, ଓକେ, ପ୍ରିଲିମ୍ସ ପାଇଁ। ନେକ୍ସଟ, ପୋର୍ଟଫୋଲିଓ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ପୋର୍ଟଫୋଲିଓ ସିଷ୍ଟମ ମାନେ କ'ଣ ନା ଆଜିକା ଡେଟ୍ରେ ଆମେ ଯେଉଁ କହୁଛେ କି ହୋମ୍ ମିନିଷ୍ଟ୍ରି କ'ଣ ପୋଲିସ ଡିପାର୍ଟମେଣ୍ଟ ଦେଖିବେ, ଓକେ, ଫାଇନାନ୍ସ ମିନିଷ୍ଟର, ଅଲଗା ଅଲଗା ମିନିଷ୍ଟ୍ରି ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଦେଖୁଛନ୍ତି। ତ ଏଇ ଯେଉଁ ପୋର୍ଟଫୋଲିଓ ସିଷ୍ଟମଟା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ଆସିଥିଲା ନା 1861 କାଉନସିଲ୍ ଆକ୍ଟରେ ଆସିଥିଲା। ଓକେ, ତ ପୋର୍ଟଫୋଲିଓ ମନେ ରଖିବେ, ଆକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ଼ କାନିଂ। ଲର୍ଡ଼ କାନିଂ। ଓକେ, ଆମର ଏବେ ଭାଇସରାୟ କିଏ ଅଛନ୍ତି? ଫାର୍ଷ୍ଟ ଭାଇସରାୟ କିଏ ଥିଲେ? ଏଇଠି ଆମେ ପଢ଼ିଥିଲେ ଅଲରେଡ଼ି, ଲର୍ଡ଼ କାନିଂ। ତ 1858 ବେଳକୁ ଲର୍ଡ଼ କାନିଂ ଅଛନ୍ତି। ତ 58, ଏଇଟା ହେଲା 61 ଆକ୍ଟ। ତ ଲର୍ଡ଼ କାନିଂ କ'ଣ କଲେ ନା ଇଣ୍ଟ୍ରୋଡ୍ୟୁସ୍ କଲେ ପୋର୍ଟଫୋଲିଓ ସିଷ୍ଟମ। ଏଇଟା ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ଦେନ୍ ସେଇଥିରେ କ'ଣ କହିଲା ନା ମେମ୍ବର୍ସ ମାନେ ସ୍ପେସିଫିକ୍ ଡିପାର୍ଟମେଣ୍ଟସକୁ ହ୍ୟାଣ୍ଡେଲ୍ କରିବେ। ଓବିୟସଲି ପୋର୍ଟଫୋଲିଓ ମାନେ ଯେଉଁ ଆମର ଯେମିତି କାଉନସିଲ୍ ଅଫ୍ ମିନିଷ୍ଟର କହୁଛେ, ଗୋଟେ ଗୋଟେ ମିନିଷ୍ଟର ପାଖରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବା ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ବି ରହୁଛି। ତ ସେତେବେଳେ ସେଇ ସିଷ୍ଟମ ଆସିଥିଲା। ଓକେ, ତାପରେ କ'ଣ ହେଲା ନା ଫିଫ୍ଥ ପଏଣ୍ଟ କହୁଛି Viceroy empowered to issue ordinances। ଏଇଟା ବି ମନେ ରଖିବେ। ଓକେ, ଅର୍ଡ଼ିନାନ୍ସ କଥା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ଆସିଲା ନା 1861। ଓକେ, ଅର୍ଡ଼ିନାନ୍ସ ଆଜିକା ଡେଟ୍ରେ ଆମେ ଯେଉଁ ଅର୍ଡ଼ିନାନ୍ସ ପଢ଼ୁଛେ, ଲକ୍ଷ୍ମୀକାନ୍ତରେ ଆମେ ଯେଉଁ ପଢ଼ୁଛେ ପ୍ରିଲିମ୍ସ ପାଇଁ, ତ ଅର୍ଡ଼ିନାନ୍ସର ଆର୍ଟିକଲ କେତେ ମନେ ରଖୁଛେ ଆମେ ନା 123। ଓକେ, ଇଜିଲି ମନେ ରଖିପାରିବେ, 123। ଓକେ, ଏଇଟା କ'ଣ ନା ଅର୍ଡ଼ିନାନ୍ସଟା କେଉଁଟା? ଏଇଟା ଯେଉଁ ଆମର ସେଣ୍ଟରରେ। ଆଉ ଯଦି ଷ୍ଟେଟ୍ରେ ଆମେ ଦେଖିବା, ଗଭର୍ଣ୍ଣରଙ୍କ ପାଖରେ ଯେଉଁ ଅର୍ଡ଼ିନାନ୍ସ ପାୱାର ଅଛି, ସେଇଟା କେଉଁ ଆର୍ଟିକଲରୁ ଡିରାଇଭ୍ ହେଉଛି ନା ଜଷ୍ଟ ଏଇଟା ଏଇ 1 2 ପୋଜିସନକୁ ଚେଞ୍ଜ କରିଦେବା, 213। ଓକେ, ତ ଅର୍ଡ଼ିନାନ୍ସ ପାଇଁ ଆର୍ଟିକଲ 123 କାହାକୁ ଦେଉଛି ପାୱାର ନା ପ୍ରେସିଡେଣ୍ଟ। ଓକେ, ଆଉ 213 କାହାକୁ ଦେଉଛି ନା ଗଭର୍ଣ୍ଣର। ଅର୍ଡ଼ିନାନ୍ସ କେତେବେଳେ ହେବ ନା ଯେତେବେଳେ ହାଉସେସ୍ ଗୁଡ଼ା କ'ଣ ନା ସେସନରେ ନଥିବେ, ସେତେବେଳେ କ'ଣ ହେବ ନା ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଯଦି ସେଣ୍ଟରରେ କ'ଣ ଅଛି ନା ଲୋକସଭା, ରାଜ୍ୟସଭା ସେସନରେ ନାହାନ୍ତି, ତ ପ୍ରେସିଡେଣ୍ଟ କ'ଣ କରିପାରିବେ ନା ଅର୍ଡ଼ିନାନ୍ସ 123, ଆର୍ଟିକଲ 123 ଅଣ୍ଡରରେ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। ସେମିତି ଗଭର୍ଣ୍ଣର ଆର୍ଟିକଲ 213। ତ ସେମିତି ସେଇ ସମୟରେ ବି ଅର୍ଡ଼ିନାନ୍ସ କଥାଟା ଆସିଥିଲା। ଓକେ, ତ ଯଦି ପଚାରିବେ ଅର୍ଡ଼ିନାନ୍ସ କେଉଁ ଆକ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା, ଆମେ ମନେ ପକାଇବା 1861ରେ। ଓକେ, ଆଜିକା ଡେଟ୍ରେ ବି ଆମର ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ ହେଉଛି, ତାର ଭ୍ୟାଲିଡ଼ିଟି କେମିତି ରହୁଛି ନା ଆମେ ପଢ଼ିଛେ 6 weeks after Parliament reassemble। Parliament ନଥିଲା ବୋଲିକା ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଆଣିଥିଲେ। ଯେତେବେଳେ ପୁଣି ଥରେ ପାର୍ଲାମେଣ୍ଟ ବସିବ, ବସିବା ଠାରୁ 6 ୱିକ୍ସ ପର୍ଯ୍ୟନ୍ତ, ଓକେ, ଚାରିଟା ୱିକ୍ରେ ଆମର ଗୋଟେ ମନ୍ଥ ହେଇଯାଉଛି, ତ 1 month 2 weeks। Okay, ତ ପାଖାପାଖି ଦେଢ଼ ମାସ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ପ୍ରେସିଡେଣ୍ଟ ଯେଉଁ ଅର୍ଡ଼ିନାନ୍ସଟା ପାସ୍ କରିଥିଲେ, ଯଦି ଆମେ ତାକୁ କ'ଣ କରିବା, ରଖିବାକୁ ଚାହୁଁଛେ, ତ ତାକୁ ପାସ୍ କରିବାକୁ ପଡ଼ିବ ହାଉସ୍ରେ। ଅଦରୱାଇଜ୍ ସେ କ'ଣ ହେଇଯିବ? ଅଟୋମେଟିକ୍ ଇନଭ୍ୟାଲିଡ୍ ହେଇଯିବ। ଓକେ, ସୋ ଏଇଟା ଗଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ର ପଏଣ୍ଟସ୍। ଓକେ, ନେକ୍ସଟ ଆମେ ଯିବା 1892। 1892 ଅଲରେଡ଼ି ଆପଣଙ୍କୁ କହିସାରିଛି, ଆ ପାଇଁ ବେଶୀ ୱରିଡ୍ ହେବାର ନାହିଁ। 1892ଟାକୁ ଆମେ ମୋଷ୍ଟଲି ବଜେଟ୍ ରିଲେଟେଡ୍ ପଏଣ୍ଟସ୍ ପାଇଁ ମନେ ରଖିବା। ଓକେ, ବଜେଟ୍ ରିଲେଟେଡ୍ ପଏଣ୍ଟ ପାଇଁ ମନେ ରଖିବା। କ'ଣ ହେଇଥିଲା ନା 1892ରେ କ'ଣ କରିଥିଲା ନା, ଓକେ, ଏଇଥିରେ ହଁ ଅଛି, Council got power to discuss budget। ଏ ପର୍ଯ୍ୟନ୍ତ କ'ଣ ହେଉଥିଲା ନା ବଜେଟଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ ନା। ବଜେଟ୍ରେ ପଇସା ଆସିଲା ପରେ ତାପରେ କ'ଣ ହେବ ନା ଆମର ଯେତିକି ୱେଲଫେୟାର କାମ ହେଇପାରିବ। କିନ୍ତୁ ବଜେଟ୍ରେ ହିଁ ଏମାନେ ଡିସ୍କସ୍ କରିବାକୁ ଦେଉନଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଲା ନା 1892ରେ କ'ଣ କରାହେଲା ନା ବଜେଟ୍ରେ ଡିସ୍କସନ୍ କରିବା ପାଇଁ ଆଲାଉ କରାଗଲା। ଓକେ, ବଜେଟ୍ରେ ସପୋଜ ଆମର ନିର୍ମଲା ସୀତାରମଣ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଓକେ, ତ କ'ଣ ହେବ? ତାପରେ ଡିସ୍କସନ୍ ଷ୍ଟାର୍ଟ ହେବ। ତ ଏଇ ଡିସ୍କସନ୍ରେ ଯେଉଁ ଇଣ୍ଡିଆନ୍ସ ମାନେ ରହିଲେ ସେଇଠି, ସେ ଇଣ୍ଡିଆନ୍ସ ମାନେ କ'ଣ ହେବ ନା ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ। ପ୍ରିଲିମ୍ସରେ ପଚାରିବ, ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ କି ନାହିଁ? ହଁ, ୟେସ୍। ଏଇଟା କେଉଁଥିରେ ଦିଆଯାଇଥିଲା ନା 1892 କାଉନସିଲ୍ ଆକ୍ଟରେ ଆଲାଉ କରାଯାଇଥିଲା। ଓକେ, ତାପରେ କ'ଣ ହେବ ନା ଡିସ୍କସନ୍ ସମୟରେ ସେମାନେ କ'ଣ କରିପାରିବେ ନା ମାତ୍ର ଗୋଟେ କୋଶ୍ଚିନ୍ ସେମାନେ ପଚାରିପାରିବେ, one question to executive. Parliament session ଆପଣ ଦେଖିଥିବେ। ଓକେ, ଡିସ୍କସନ୍ ବେଳେ ମନ୍ତ୍ରୀମାନଙ୍କୁ କୋଶ୍ଚିନ୍ ପଚାରିବେ। ଆଙ୍କୁ କ'ଣ ଆଲାଉ କରାଇଲା ନା ଗୋଟେ କୋଶ୍ଚିନ୍ ପଚାରି ପାରିବେ। ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇ ସାରିଲା ପରେ ଆଉ ଗୋଟେ କୋଶ୍ଚିନ୍, କାଉଣ୍ଟର କୋଶ୍ଚିନ୍ ନା, କେବଳ ଗୋଟେ କୋଶ୍ଚିନ୍ ପଚାରି ପାରିବେ। ଓକେ, ଆଲାଉ ନଥିଲା ମଲ୍ଟିପୁଲ୍ କୋଶ୍ଚିନ୍। ତାପରେ କ'ଣ ହେଲା ନା ବଜେଟ୍ ଉପରେ ଯେଉଁ ଭୋଟିଂ ଦେବା ଆଲାଉ ଥିଲା କି ନାହିଁ? ନା, 1892 ବେଳକୁ ଭୋଟିଂ ଆଲାଉ ନଥିଲା, ଖାଲି ଡିସ୍କସନ୍, ଗୋଟେ କୋଶ୍ଚିନ୍ ପଚାରି ପାରିବେ, ନୋ ଭୋଟିଂ। ଭୋଟିଂ କଥା ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ବଜେଟ୍ ଚାପ୍ଟର ଆପଣ ଅଲରେଡ଼ି ପଢ଼ିଥିବେ। ଜେନେରାଲ ଡିସ୍କସନ୍ ହେଲା, ତାପରେ ଡିମାଣ୍ଡସ୍ ଫର୍ ଗ୍ରାଣ୍ଟସ୍ ହେବ। ଓକେ, ସେଇଥିରେ ଗୋଟେ ଭୋଟିଂ ଷ୍ଟେଜ୍ ବି ଅଛି। ତ ଏଇଟା ଆମେ ବଜେଟ୍ ଚାପ୍ଟରରେ ଡିସ୍କସ୍ କରିବା ଭଲ କି, ବଟ୍ ମନେ ରଖିଥାନ୍ତୁ କି ବଜେଟ୍ ବହୁତ ସାରା ଷ୍ଟେଜେସ୍ ଦେଇକି ଯିବ। ତାପରେ ଯେମିତି ଆପ୍ରିସିଏସନ୍ ବିଲ୍ ଆସିବ, ଓକେ, ତାପରେ ଫାଇନାନ୍ସ ବିଲ୍ ଆସିବ। ତ ଏମିତି ବହୁତ ସାରା ଷ୍ଟେଜେସ୍ ଦେଇକି ଯିବ। ଡିମାଣ୍ଡ ଫର୍ ଗ୍ରାଣ୍ଟସରେ ବି ଭୋଟିଂ ହେବ। ତାପରେ ଆଗକୁ ଆଗକୁ ମାନେ ବହୁତ ସାରା ଜାଗାରେ ଆମର କ'ଣ ନା ଭୋଟିଂର ପ୍ରୋଭିଜନ୍ ରହିଛି। ତ ଏଇ ଯେଉଁ ଭୋଟିଂରେ କ'ଣ ହେଲା ନା ଭୋଟିଂଟା ଆଲାଉ ନଥିଲା। ଓକେ, କ'ଣ କ'ଣ ଆଲାଉ ଥିଲା ଆମେ ମନେ ରଖିଲେ ନା କେବଳ ବଜେଟ୍ରେ ଆମେ କ'ଣ କହିଲେ ନା ଡିସ୍କସନ୍ କରିପାରିବେ। ବଜେଟ୍ରେ କ'ଣ ଥିଲା ନା 1892 ବେଳକୁ ଡିସ୍କସନ୍ ଆଲାଉ କରାହେଲା, ଗୋଟେ କୋଶ୍ଚିନ୍ ପଚାରି ପାରିବେ। ଓକେ, ଭୋଟିଂ ଆଲାଉ ନଥିଲା। ଓକେ, ଭୋଟିଂ ଆଲାଉ ନଥିଲା, ଆମେଣ୍ଡମେଣ୍ଟ ପ୍ରସ୍ତାବ ମଧ୍ୟ ଦେଇପାରିବେ ନାହିଁ। ବୁଝିପାରୁଛି? ଏତିକି ପଏଣ୍ଟ ଆପଣ ମନେ ରଖିବେ 1892 ପାଇଁ। ଓକେ, ଆଉ କିଛି ନାହିଁ, ବୁଝିପାରୁଛି? ଓକେ, ତାପରେ ଆମେ ଯିବା କ'ଣ ନା ନେକ୍ସଟ ଆକ୍ଟ ଆମର କ'ଣ ରହିଲା ନା Indian Council Act 1909. Okay, last Council Act, Indian Council Act 1909. Okay, ତ ଦେଖନ୍ତୁ ସେ କ'ଣ କହିଲା ନା ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା ନା size of legislative council increase ହେଲା, ବୋଥ୍ ସେଣ୍ଟ୍ରାଲ ଆଉ ପ୍ରୋଭିନ୍ସିଆଲ। ଆମେ କହିଛେ ସେଣ୍ଟ୍ରାଲ, ଆମେ ଯେଉଁ ଏକ୍ସପାନ୍ସନ୍ ଏବେ ଯେଉଁ ପଏଣ୍ଟଟା ଦେଖିଥିଲେ, ଆମେ ସେଣ୍ଟର କଥା ମୋଷ୍ଟଲି ଦେଖିଥିଲେ, ପ୍ରୋଭିନ୍ସେସ୍ରେ ବି ସେମିତି ବଢ଼ୁଛି। ବାକି ପ୍ରିଲିମ୍ସ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଠି ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ, ଯେମିତିକି ପ୍ରୋଭିନ୍ସେସ୍ରେ କାଉନସିଲ୍, ନୂଆ କାଉନସିଲ୍ ତିଆରି ହେଇଥିଲା ଆପଣ କହିଲେ, ଅଦରୱାଇଜ୍ ପ୍ରୋଭିନ୍ସେସ୍ ପାଇଁ ଆମକୁ ୱରିଡ୍ ହେବାର ନାହିଁ। ଓକେ, ତ କ'ଣ ହେଲା ନା ସାଇଜ୍ଟା ବଢ଼ିକି ସେଣ୍ଟରରେ କ'ଣ ହେଇଥିଲା ନା ସୋ ଆମେ ଅଲରେଡ଼ି ପଢ଼ିଛେ 1853ରେ କେତେ ଥିଲା? 12, ତାପରେ 18, ତାପରେ 60। ତ 1909 ବେଳକୁ କ'ଣ ହେଇଛି ନା 60 ଜଣ ମେମ୍ବର୍ସ ହେଇଯାଇଥିଲେ। ଓକେ, 1909 ବେଳକୁ 60 ଜଣ ମେମ୍ବର୍ସ ହେଇଯାଇଥିଲେ। ଆକୁ ଯଦି ମନେ ରଖିବେ, କେମିତି ମନେ ରଖିବେ ନା 1909, ଓକେ, 1909, ନଅଟାକୁ ଯଦି ଆମେ ଓଲଟେଇକି ଲେଖିବା, ଓକେ, ସିକ୍ସ, ତାପରେ ଏଇଟା ହେଲା ଜିରୋ। ଫେମସ୍ ଥିଲା ଯେଉଁ ଆମର କ'ଣ ଏବେ ଯେଉଁ ଏଆଇ ସମିଟ୍ ହେଇଥିଲା, "Your nine is my six." Okay, ତ ସେମିତି ମନେ ରଖିପାରିବେ। ନଅଟା ଓଲଟେଇକି ଲେଖିଲେ ଛଅ, ଜିରୋ। ଓକେ, 1909 ବେଳକୁ ଆମର କ'ଣ ହେଇଥିଲା ନା 60 ଜଣ ମେମ୍ବର୍ସ ହେଇଯାଇଥିଲେ। ଓକେ, ତ ଏଇଟା ହେଲା ଏକ୍ସପାନ୍ସନ୍ ପଏଣ୍ଟଟା କଭର ହେଇଗଲା। ତାପରେ କ'ଣ ହେଇଥିଲା ନା ଅଫିସିଆଲ ମେଜରିଟିଟା ସେଣ୍ଟରରେ ରିଟେନ୍ ଥିଲା। ଓକେ, ପ୍ରୋଭିନ୍ସେସ୍ରେ କ'ଣ ହେଲା? Non official majority. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଟିକେ ଧ୍ୟାନ ଦେଇକି ମନେ ରଖନ୍ତୁ। ଆମେ କହିଥିଲେ ଯେଉଁ କ'ଣ 1853 ବେଳକୁ, 1853 ଆକ୍ଟରେ ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିଲା। ତାପରେ କ'ଣ ହେଇଥିଲା ନା ଲେଜିସ୍ଲେଟିଭ୍ ଫଙ୍କସନ୍ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଅଲଗା ହେଇଥିଲା, ଛଅ ଜଣ ଲେଜିସ୍ଲେଟିଭ୍ କାଉନସିଲର୍ସ ଆଡ଼୍ ହେଇଥିଲେ। ସେଇ ନାଁଟା ଚେଞ୍ଜ ହେଇକି କ'ଣ କରାଯାଇଥିଲା କେଉଁଥିରେ? 1861 ବେଳକୁ ଏଇଟା ତ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିଲା, ଯେମିତି ରହିବା କଥା ଥିଲା। ଏଇଟା କ'ଣ ହେଇଯାଇଥିଲା ନା ଆଡ଼ିସନାଲ୍ ମେମ୍ବର୍ସ। ଆଡ଼ିସନାଲ୍ ମେମ୍ବର୍ସ ଦୁଇ ପ୍ରକାର, ଗୋଟେ ହେଲା ଅଫିସିଆଲ ଆଉ ଗୋଟେ ହେଲା ନନ୍ ଅଫିସିଆଲ। ଓକେ, ତ ସବୁବେଳେ କ'ଣ ସେମାନେ ଚାହିଁବେ ବ୍ରିଟିଶର ମାନେ ଅଫିସିଆଲ ମେଜରିଟି ରହୁ। ଓକେ, ଇଣ୍ଡିଆନ୍ସ ମାନଙ୍କୁ ସେ ଥୋଡ଼ି ନା ମେଜରିଟି ଦେବେ। ଓକେ, ବଟ୍ ପ୍ରୋଭିନ୍ସେସ୍ରେ କ'ଣ ହେଇଥିଲା ନା ପ୍ରୋଭିନ୍ସେସ୍ରେ ନନ୍ ଅଫିସିଆଲ ମେଜରିଟି ଆସିଯାଇଥିଲା। ଓକେ, କାହିଁକି ମନେ ରଖନ୍ତୁ, 1909, 1909 ମାନେ ଆ ପୂର୍ବରୁ 1885 ବେଳକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତିଆରି ହେଇଯାଇଛି, ସ୍ପେକ୍ଟ୍ରମରେ ପଢ଼ିଥିବେ ଆପଣ। ଓକେ, 1885 ବେଳକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆସିଯାଇଛି। ତ ତାର କ'ଣ ନା ପ୍ରୋଭିନ୍ସେସ୍ରେ ଦବଦବା ଷ୍ଟାର୍ଟ ହେଇଯାଇଛି। ଓକେ, ତ 1909 ବେଳକୁ ସେମାନେ କ'ଣ କଲେ ନା ପ୍ରୋଭିନ୍ସେସ୍ ଗୁଡ଼ାରେ ନନ୍ ଅଫିସିଆଲ ମେଜରିଟି ଆଲାଉ ହେଇଯାଇଥିଲା। ଓକେ, ବଟ୍ ଷ୍ଟିଲ୍ ସେଣ୍ଟରରେ କ'ଣ ହେଇଥିଲା ନା ଅଫିସିଆଲ ମେଜରିଟି ଏବେ ବି ରହିଛି। ଓକେ, ବୁଝିହେଉଛି? ଦେନ୍ ଥାର୍ଡ଼ ପଏଣ୍ଟ କ'ଣ କରାଯାଉଛି ନା deliberative functions expanded, supplementary questions, budget resolutions. ସେ ଯେଉଁ ବଜେଟ୍ ପଏଣ୍ଟ ଆମେ ପଢ଼ିଥିଲେ କେଉଁଥିରେ? 1892 କାଉନସିଲ୍ ଆକ୍ଟରେ। ଏବେ କ'ଣ କରାହେଲା ନା 1892ରେ ଆମର କ'ଣ ହେଇଥିଲା ନା ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରି ପାରୁଥିଲେ। ଏବେ କ'ଣ କରାହେଲା ନା supplementary. Okay, first question answer ଦେଇ ସାରିଲା ପରେ କାଉଣ୍ଟର କ୍ୱେଶ୍ଚିନ୍ ବି କରିପାରୁଥିଲେ। ଓକେ, ତାପରେ ବଜେଟ୍ର ରିଜଲ୍ୟୁସନଟା ବି ମଧ୍ୟ ପାସ୍ କରିପାରୁଥିଲେ। ଓକେ, ତ ବଜେଟ୍ ରିଲେଟେଡ୍ ଯେଉଁଗୁଡ଼ା ଲାକୁନା ଥିଲା କେଉଁଥିରେ? 1892ରେ, ସେଗୁଡ଼ା କ'ଣ ହେଲା ନା ଧୀରେ ଧୀରେ ଆଡ୍ରେସ୍ କରାହେଲା କେଉଁଥିରେ? 1909 ବେଳକୁ। ଓକେ, ଡେଲିବରେଟିଭ୍ ଫଙ୍କସନ୍ କିଛି ନୁହଁ, ଆମର ଯେଉଁ କହୁଛେ ପାର୍ଲାମେଣ୍ଟରେ ଯେଉଁ ଡିବେଟ୍ ହେଉଛି, ଡିସ୍କସନ୍ ହେଉଛି, ସ୍କ୍ରୁଟିନାଇଜ୍ ହେଉଛି, ସେଗୁଡ଼ା ହେଲା deliberative function. Okay, next 4 number point କ'ଣ କହୁଛି ନା Indians included in the executive council. ଆମେ ସେଠି ଯେଉଁ 1861ରେ ପଢ଼ିଲେ କ'ଣ, 1861ରେ କ'ଣ ପଢ଼ିଲେ ନା ଯେଉଁ ତିନି ଜଣ ଇଣ୍ଡିଆନ୍ସ ଆଡ଼୍ ହେଇଥିଲେ ଫାର୍ଷ୍ଟ ଟାଇମ୍, ସେଟା କ'ଣ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ନୁହଁ, ଦୁଇଟା କାଉନସିଲ୍ ଅଛି। ଗୋଟେ ଭାଇସରୟଙ୍କ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଆଉ ଗୋଟେ ହେଲା legislative council. Okay, central legislative କାଉନସିଲ୍ରେ ତିନି ଜଣ ଆଡ଼୍ ହେଇଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମେ କ'ଣ କହିଥିଲେ ନା ସାର୍, ରାଜା ଆଉ ମହାରାଜା। ଓକେ, ତ ଲେଜିସ୍ଲେଟିଭ୍ କାଉନସିଲ୍ କୋଶ୍ଚିନ୍ ପଚାରିଲେ ତାହେଲେ ଏଇ ତିନି ଜଣ ହେବେ। କିନ୍ତୁ ଯଦି ପଚାରିବେ କି ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଇଣ୍ଡିଆନ୍ସ ଆଡ଼୍ ହେଇଥିଲେ ଯେଉଁ ଭାଇସରାୟଙ୍କ ପାଖରେ, ଓକେ, ତ ସେଇଟା କେଉଁଥିରେ ହେଇଥିଲା ନା 1909 କାଉନସିଲ୍ ଆକ୍ଟରେ ହେଇଥିଲା। ଫାର୍ଷ୍ଟ କିଏ ଥିଲେ ନା ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା, ଫାର୍ଷ୍ଟ ଇଣ୍ଡିଆନ୍ ଲ ମେମ୍ବର୍ସ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଆକୁ ଏମିତି ମନେ ରଖିବେ, SP Sinha. Okay, SP usually police, but ଏଠି କ'ଣ ନା ଲ। SP police ହେଇକି ବି ତଥାପି ଲ କଥା ଏମିତି ମନେ ରଖିବା ପାଇଁ କହୁଛି। ଓକେ, ଲ କଥା। ତ ଆମେ first Indians in Viceroy's Executive Council ପଚାରିଥିବ, ଚାରିଟା ପର୍ସନାଲଙ୍କ ନାଁ ଦେଇଥିବ, ତ ଆମକୁ ଚଏସ୍ କରିବାର ଅଛି କ'ଣ ନା SP Sinha. କେମିତି ଆମେ ଚଏସ୍ କରିପାରିବା ନା SP ହେଇକି ବି ଲ କଥା ଦେଖୁଥିଲେ। ଓକେ, ତ SP Sinha, ତ ଆମେ ଏମିତି ମନେ ରଖିପାରିବା, SP Sinha ହେଲେ କ'ଣ ନା first Indian into the Executive Council। ସେମିତି ଆମେ ଆଉ ଗୋଟେ ପଢ଼ିଥିଲେ ନା ସତ୍ୟେନ୍ଦ୍ରନାଥ ଟାଗୋର, ମନେ ଅଛି? ସିଏ କ'ଣ ଫାଷ୍ଟ ଇଣ୍ଡିଆନ୍ ଟୁ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କ୍ଲିୟର କରିଥିଲେ। ସେମିତି ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯିଏକି ଫାଷ୍ଟ ଇଣ୍ଡିଆନ୍ କ'ଣ ନା ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲ୍। ଓକେ, ଦୁଇଟା ସତ୍ୟେନ୍ଦ୍ର। ଓକେ, ନେକ୍ସଟ ପଏଣ୍ଟ କ'ଣ କହୁଛି ନା introduced separate electorates for Muslims। ଆମେ ସ୍ପେକ୍ଟ୍ରମରେ ବା ହିଷ୍ଟ୍ରିରେ ପଢ଼ିଛେ, ମଡ଼ର୍ଣ୍ଣ ହିଷ୍ଟ୍ରିରେ, ଯେଉଁ 1909 ବେଳକୁ କ'ଣ ହେଇଥିଲା, ଯେଉଁ ମର୍ଲେ ମିଣ୍ଟୋ ଆମର ଥିଲେ, ଓକେ, ସେମାନେ କ'ଣ ହେଇଥିଲେ ନା ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ୍। କାହିଁକି ନା 1907 ମନେ ପକାନ୍ତୁ, ଆମର କ'ଣ ଥିଲା, ଯେଉଁ ବେଙ୍ଗଲ ସ୍ପ୍ଲିଟ୍ ହେଇଥିଲା, ସୁରତ ସ୍ପ୍ଲିଟ୍ ମନେ ଅଛି? ସୁରତ ସେସନରେ ସ୍ପ୍ଲିଟ୍ ହେଇଯାଇଥିଲା। ବେଙ୍ଗଲ ପାର୍ଟିସନ୍ ବେଳକୁ ଆପଣ ଦେଖିବେ ହିନ୍ଦୁ ମୁସଲିମଙ୍କର ଗୋଟେ ୟୁନିଟି ଦେଖାଯାଇଥିଲା। ଓକେ, ହିନ୍ଦୁ ଆଉ ମୁସଲିମ ଦୁଇ ଜଣ ମିଶିକି କ'ଣ କରୁଥିଲେ ନା ଯେଉଁ ବେଙ୍ଗଲ ପାର୍ଟିସନକୁ ବିରୋଧ କରିଥିଲେ। ତ ହିନ୍ଦୁ ମୁସଲିମଙ୍କର ୟୁନିଟିକୁ ଭାଙ୍ଗିବା ପାଇଁ କ'ଣ କରାହେଲା ନା ବ୍ରିଟିଶର ମାନେ କ'ଣ separate electorate for Muslim concept ଆଣିଲେ। ଓକେ, ପ୍ରିଲିମ୍ସରେ ପଚାରିଲେ ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ ତା ମାନେ କ'ଣ ନା ମୁସଲିମ କ୍ୟାଣ୍ଡିଡେଟ୍ ଯଦି ଇଲେକ୍ସନ୍ ପାଇଁ ଠିଆ ହେଇଛି, କେବଳ ମୁସଲିମ ମାନେ ହିଁ ଭୋଟ ଦେଇପାରିବେ, ହିନ୍ଦୁମାନେ ଭୋଟ ଦେଇପାରିବେ ନାହିଁ। ତ ଏଇଟା ଓଭିୟସଲି ଗୋଟେ କ'ଣ କମ୍ୟୁନାଲ ଡିଭାଇଡ଼ ତିଆରି କରାଯାଉଛି। ତ ଏଇ ପଏଣ୍ଟଟା କେତେବେଳେ ଆସିବ ମନେ ପକାଇବା ପାଇଁ ହିଷ୍ଟ୍ରିକୁ ଯିବେ, ଯେତେବେଳେ କ'ଣ ହେଇଥିଲା ନା 1907 ଆମର ସୁରତ ସ୍ପ୍ଲିଟ୍ ହେଇଥିଲା, ବେଙ୍ଗଲ ପାର୍ଟିସନ୍। ଓକେ, ତ 1907 ପାଖାପାଖି କେତେ 1909, 1909 କାଉନସିଲ୍ ଆକ୍ଟରେ ଏଇ ପ୍ରୋଭିଜନଟା ଦେଖାଯାଇଥିଲା। ଓକେ, ସୋ ତିନିଟା କାଉନସିଲ୍ ଆକ୍ଟ ଯଦି ଆପଣଙ୍କର ଅପସନ୍ରେ ଥିବ, ଆପଣ ଚଏସ୍ କରିବେ କେଉଁଟା ନା 1907 ପାଖାପାଖି କେଉଁଟା, 1909। ତ ଏଇଟା କ'ଣ ନା କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା। ଧୀରେ ଧୀରେ ଆମେ ଦେଖିବା କ'ଣ, ଯେମିତି ଏଇଠି ମୁସଲିମକୁ ଦିଆହେଲା, ଆଗକୁ ଆଗକୁ ଯେଉଁ ଆକ୍ଟ ଆସିବ ସେଥିରେ ଆମେ ଦେଖିବା ଶିଖ ମାନଙ୍କୁ ବି ଦିଆଯିବ, ଓମେନ୍ସ ମାନଙ୍କୁ ଦିଆଯିବ, ଓକେ, ଲେବରର୍ସ ମାନଙ୍କୁ ଦିଆଯିବ। ତ ଆମେ ଆଗକୁ ଦେଖିବା। ଓକେ, ତ 5 ନମ୍ବର ପଏଣ୍ଟ ବୁଝିହେଲା। ନେକ୍ସଟ ଯିବା 6 ନମ୍ବର ପଏଣ୍ଟ କ'ଣ କହୁଛି ନା separate representation for corporations, chambers, universities, zamindars। Okay, ଯେଉଁ ଆମର ରହିଲା ମ୍ୟୁନିସିପାଲ କର୍ପୋରେସନ୍ସ ରହିଲା, ଏଇ ଯେଉଁ ଇଣ୍ଟରେଷ୍ଟ ଗ୍ରୁପ୍ ଗୁଡ଼ା ରହିଲା, ଓକେ, ଏମାନେ ସବୁ ଇଣ୍ଟରେଷ୍ଟ ଗ୍ରୁପ୍। ତ ଏମାନଙ୍କୁ କ'ଣ ଦିଆହେଲା ନା ସେପାରେଟ୍ ରିପ୍ରେଜେଣ୍ଟେସନ୍ ଆକୁ ଦିଆଗଲା। ସେମାନେ କ'ଣ କରିବେ ନା ତାଙ୍କର ମେମ୍ବର୍ସ ମାନଙ୍କୁ ନୋମିନେଟ୍ କରିପାରିବେ। ଓକେ, ତାଙ୍କର ମେମ୍ବର୍ସ ମାନଙ୍କୁ ନୋମିନେଟ୍ କରିପାରିବେ। ତ ଏଇଟା ଆମେ କ'ଣ କହିବା, ୟୁନିଭର୍ସାଲ ଫ୍ରାଞ୍ଚାଇଜ୍ କହିପାରିବା ନାହିଁ। ଆମେ ଯେଉଁ ଆଜି ଡେଟ୍ରେ ଜାଣିଛେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ଫ୍ରାଞ୍ଚାଇଜ୍ ମାନେ କ'ଣ ନା ଆମେ ଯେଉଁ ଭୋଟ ଦେଇପାରୁଛେ ଆମେ। ଓକେ, ତ ୟୁନିଭର୍ସାଲ କେତେବେଳେ ହେବ ନା 18 ବର୍ଷରୁ ଯେଉଁମାନେ ଅଧିକ ଏଜ୍ ଅଛନ୍ତି, ଓକେ, 18+ ଏଜ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିପାରିବେ ନା ସେମାନଙ୍କୁ ଆମେ ଡିସ୍କ୍ରିମିନେଟ୍ କରିପାରିବାନି ରିଲିଜନ୍, ରେସ୍, କାଷ୍ଟ, ସେକ୍ସ ଅନୁସାରେ। ସମସ୍ତେ ସର୍ବୋପରି ସମସ୍ତେ କ'ଣ ନା ଭୋଟ ଦେବାର ଅଧିକାର ରହିଛି। ସେତେବେଳେ ଆମେ କହୁଛେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। କିନ୍ତୁ ସେଇ ସମୟରେ କ'ଣ ନା କେବଳ ଏଇ ସବୁ ଯେଉଁ ଇଣ୍ଟରେଷ୍ଟ ଗ୍ରୁପ୍ ମାନଙ୍କୁ ଆଲାଉ କରାଯାଇଥିଲା କି ସେମାନେ ତାଙ୍କର ରିପ୍ରେଜେଣ୍ଟେସନ୍ ପଠାଇ ପାରିବେ। ତ ଆକୁ ଆମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କହିପାରିବା ନାହିଁ। ଓକେ, ସୋ ଏତିକି ପଏଣ୍ଟ ଥିଲା ଆମର କ'ଣ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909। ବୁଝିହେଉଛି? ସୋ I Hope କି ଯେଉଁ ଆମେ ତିନିଟା କାଉନସିଲ୍ ଆକ୍ଟ ପଢ଼ିଲେ, 1861, 92 ଆଉ 1909, ତାକୁ ଆପଣ ବୁଝିପାରିଥିବେ। ଓକେ, ମନେ ରଖିବା ପାଇଁ ଫାଷ୍ଟ ଆପଣ ଏଇ ଷ୍ଟ୍ରକ୍ଚରରୁ ଷ୍ଟାର୍ଟ କରିବେ। 1861 ଆଉ 1909 ଏଇ ଦୁଇଟାକୁ କ୍ଲବ୍ କରି ମନେ ରଖିବେ। 92ଟାକୁ ଆପଣ ସ୍ପେସିଆଲ କେବଳ ବଜେଟ୍ ପାଇଁ ମନେ ରଖିବେ। ଏଇ ବଜେଟ୍ରେ ଯାହା ଲିମିଟେସନ୍ ଥିଲା 1909 ଆକ୍ଟରେ, ସେଗୁଡ଼ାକୁ ସୁଧାରିବାକୁ ଚେଷ୍ଟା କରାଯିବ। ଓକେ, ସୋ I Hope କି ଆଜିର ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଥିବ। If you found this video helpful, please hit the like button. I will see you with rest of the acts in the next video. Till then, see you. Bye bye.